ଆବଶ୍ୟକ ଯୋଗ୍ୟତା ନଥାଇ ଅଧ୍ୟାପକ, ଏଭଳି ଜଣେ ଅଧ୍ୟାପକଙ୍କ ଉପରେ ବାଜିଛି ଉଚ୍ଚଶିକ୍ଷା ବିଭାଗର ଛାଟ। ଆସିଛି କାରଣ ଦର୍ଶାଅ ନୋଟିସ୍। ସେହି ଅଧ୍ୟାପକ ହେଲେ କପ୍ତିପଦା ବ୍ଲକ ନୁଦଦିହା ମେଘାସନ ମହାବିଦ୍ୟାଳୟର ଗଣିତ ଅଧ୍ୟାପକ ରୂପେଶ କୁମାର ମହାପାତ୍ର। 2003ରେ ମେଘାସନ କଲେଜରେ ଗଣିତ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଥିଲେ ରୂପେଶ। ସେତେବେଳେ ସେ ଏମ୍ଏସ୍ସି ପାସ୍ କରିଥିଲେ ସୁଦ୍ଧା ଅଧ୍ୟାପକ ପଦବୀ ନିମନ୍ତେ ଆବଶ୍ୟକ 55% ମାର୍କ ରଖିନଥିଲେ। 54.3% ମାର୍କ ରଖିଥିଲେ ସୁଦ୍ଧା ଅଧ୍ୟାପକ ଭାବରେ ନିଯୁକ୍ତି ପାଇଥିଲେ। ଏହି ଜାଲିଆତି ଜାଣିପାରି ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଖୋଳତାଡ଼। ଅଧ୍ୟାପକ ହେବାର ଯୋଗ୍ୟତା ନଥାଇ 2003ରୁ ନିଯୁକ୍ତି ପାଇ ସରକାରଙ୍କ ସମସ୍ତ ସୁବିଧା ହାସଲ କରିଚାଲିଛନ୍ତି ଏହି ସାର୍। ସେପଟେ ସବୁ ପ୍ରମାଣପତ୍ର ଏବଂ ନିଯୁକ୍ତି ଠିକ୍ ଥିବା କହି ସଫେଇ ଦେଇଛନ୍ତି ରୂପେଶ ସାର୍। ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ନିୟମ ଅନୁସାରେ ସରକାରଙ୍କୁ ସବୁ ଦସ୍ତାବିଜ ଦେଇଛୁ, ଉଚ୍ଚଶିକ୍ଷା ବିଭାଗ ଯାହା ନିଷ୍ପତ୍ତି ନେବ।
ସେମାନେ ଗୋଟେ ଚିଠି ମୋତେ ଦେଖିଲେ, ରାଜ୍ୟ ସରକାରଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନଙ୍କର 31147 ଲେଟର ନମ୍ବର 10/6/1997ରେ। ସେ ଲେଟରରେ ଷ୍ଟ୍ରିକ୍ଟଲି 54% ଏଲିଜିବିଲିଟି ଲେକ୍ଚରସିପ୍ କରିବା ପାଇଁ ଥିଲା। ତେଣୁ ସେ ଚିଠିକୁ ଆଧାର କରିକି ମୁଁ ସେତେବେଳେ ପୋଷ୍ଟ ପାଇଁ ଆପ୍ଲାଏ କରିକି ଏବଂ ସିଲେକ୍ସନ୍ ହେଇକି ସେ ପୋଷ୍ଟରେ କଣ୍ଟିନ୍ୟୁ କରୁଛି। ସେତେବେଳେ ସେଇ ଚିଠି ବଳରେ ମୁଁ ଆପଏଣ୍ଟମେଣ୍ଟ ନେଇଥିଲି ଏବଂ ପର ମୁହୂର୍ତ୍ତରେ ମାନେ 2005ରେ ମୁଁ ବି 56.2% mark secure କରିଥିଲି। ତେଣୁ ସେ ମ୍ୟାଟରରେ ମୁଁ ଚିନ୍ତା କରୁଛି କ'ଣ କରିବି ଆଉ।
ସେତେବେଳେ ତାଙ୍କୁ ମ୍ୟାନେଜମେଣ୍ଟ ପୋଷ୍ଟିଂ ଦେଇଛି ନା ମ୍ୟାନେଜମେଣ୍ଟ, ଆଉ ସେ ବାବଦରେ ମ୍ୟାନେଜମେଣ୍ଟ ତାଙ୍କର ଜାଣିଛନ୍ତି କେମିତି ପୋଷ୍ଟିଂ ଦେଲେ, କ'ଣ କଲେ, ଆପଏଣ୍ଟମେଣ୍ଟ ଦେଇଛନ୍ତି। ସେ କ'ଣ ଭାବିକି ତାଙ୍କର ଦେଇଛନ୍ତି ମ୍ୟାନେଜମେଣ୍ଟ, ମୁଁ ସେ କଥା କେମିତି କହିବି? ସେ ବାବଦରେ ତ ମୁଁ ଜାଣେନି, କାହିଁକିନା 22 ଡିସେମ୍ବରରେ ମୁଁ ଚାର୍ଜ ନେଲି। ତା ପୂର୍ବରୁ ତାଙ୍କର ଭେରିଫିକେସନ୍ ହେଇଥିଲା 2000 ବୋଧେ 17ରେ ହେଇଥିଲା। ସେଇ କଥା ଲେଖିକି ଦେଇ 2000 ତାଙ୍କର 54%, 54.3 ଥିଲା ତାଙ୍କର 2003ରେ ତାଙ୍କର ଆପଏଣ୍ଟମେଣ୍ଟ।